ବାଲିଆପାଳ ବ୍ଲକ ଅନ୍ତର୍ଗତ କଚୁଆପଡ଼ା ଗ୍ରାମରେ ଥିବା ନେତାଜୀ ଷ୍ଟାଡିୟମରେ 5 କୋଟି ଟଙ୍କା ବ୍ୟୟରେ ନିର୍ମାଣାଧୀନ ଆଦର୍ଶ ବସଷ୍ଟାଣ୍ଡ ହାଇକୋର୍ଟର ନିର୍ଦ୍ଦେଶରେ ସନ୍ଧ୍ୟାରୁ କାର୍ଯ୍ୟ ସ୍ଥଗିତ ରହିଛି। ଖେଳ ପଡ଼ିଆରେ ବସଷ୍ଟାଣ୍ଡ ନିର୍ମାଣ ହୋଇପାରିବ ନାହିଁ ବୋଲି ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦିଆଯାଇଛି।
ଆମର ଯେଉଁ ଦୀର୍ଘ ଦିନ ଧରି ଯେଉଁ ଖେଳ ପଡ଼ିଆ ଆଉ ବସଷ୍ଟାଣ୍ଡ ବାବଦରେ ଯେଉଁ ସମସ୍ୟା ଚାଲିଥିଲା, ଏହା ମଧ୍ୟରେ ପ୍ରଥମେ ତ ଆମେ ଏକ ହାଇକୋର୍ଟର ଷ୍ଟେ ଅର୍ଡ଼ର ଆସି ପହଞ୍ଚିଛି ଏବଂ ଆଜି ଆମର ବାଲିଆପାଳର ସର୍ବଦଳୀୟ ବୁଦ୍ଧିଜୀବୀ ମାନଙ୍କୁ ନେଇକି ଆଜି ଆମେ ଏକ ସାମ୍ବାଦିକ ଭାଇମାନଙ୍କୁ ଅବଗତ କରାଇଲୁ। ଏବଂ ଆଜି ଆମେ ନିଷ୍ପତ୍ତି ଏହା ହେଲା ଯେ ଆମର ଖେଳ ପଡ଼ିଆର ଯେଉଁ ପୂର୍ବ ସ୍ଥିତି ଥିଲା, ସେଠି ସେଇ ଖେଳ ପଡ଼ିଆ ହେଇକି ରହିବ ଏବଂ ବସଷ୍ଟାଣ୍ଡ ଯେଉଁ ପୁରୁଣା ବସଷ୍ଟାଣ୍ଡ ଥିଲା, ସେଇ ବସଷ୍ଟାଣ୍ଡ ମଧ୍ୟ ତାର ପୂର୍ବ ସ୍ଥିତି ବଜାଇ ରଖିବ। ଅର୍ଥାତ୍ ଯେଉଁଠି ଖେଳ ପଡ଼ିଆ ଥିଲା, ସେଠି ଖେଳ ପଡ଼ିଆ ରହିବ, ଯେଉଁଠି ବସଷ୍ଟାଣ୍ଡ ଥିଲା, ସେଇଠି ବସଷ୍ଟାଣ୍ଡ ରହିବ। ଏବଂ ଆହୁରି ମଧ୍ୟ ନିଷ୍ପତ୍ତି ହେଲା, ଆମେ ଆସନ୍ତାକାଲି ପାଖରୁ ବାଲିଆପାଳର ଏକ ସମୂହ ସ୍ୱାର୍ଥ ପାଇଁ ଏବଂ ସ୍ୱାଭିମାନ ପାଇଁ ଆମେ ସମସ୍ତ ଲୋକମାନଙ୍କୁ ଏ ବିଷୟରେ ଅବଗତ କରାଇବୁ। ଏବେ ଏପର୍ଯ୍ୟନ୍ତ ଆମେ କୌଣସି ପ୍ରକାର ଆଇନକୁ ହାତକୁ ନେଇନାହୁଁ, କିନ୍ତୁ ଆଜି ମଧ୍ୟ ହାଇକୋର୍ଟଙ୍କ ଅର୍ଡ଼ରକୁ ଡିସଓବେ କରିକି ପ୍ରଶାସନ ସେଠି କାର୍ଯ୍ୟାରମ୍ଭ ଚଲେଇଛି। ଯଦି ଆଗାମୀ ଦିନରେ ଏହାକୁ ଆମେ ତୀବ୍ର ଭାବେ ବିରୋଧ କରିବୁ। ଆମର ଯେଉଁ ମୁଖ୍ୟ ଦାବି ହେଉଛି ଯେ ଖେଳ ପଡ଼ିଆ ଖେଳ ପଡ଼ିଆ ଜାଗାରେ ରହୁ, ବସଷ୍ଟାଣ୍ଡ ବସଷ୍ଟାଣ୍ଡ ଜାଗାରେ ରହୁ ଏବଂ ବାଲିଆପାଳର ସ୍ୱାଭିମାନ ବଞ୍ଚି ରହୁ।
ବାଲିଆପାଳ ଅଞ୍ଚଳର ସ୍ଥାନୀୟ ବାସିନ୍ଦା ତଥା ବିଭିନ୍ନ ଦଳର ନେତୃମଣ୍ଡଳୀ, ବୁଦ୍ଧିଜୀବୀ ମିଳିତ ସହଯୋଗରେ ହାଇକୋର୍ଟର ଦ୍ୱାରସ୍ଥ ହେବା ପରେ 3 ଦିନ ମଧ୍ୟରେ ହାଇକୋର୍ଟରେ ସମସ୍ତ କାଗଜପତ୍ର ଜମା କରାଇବାକୁ ଉଭୟ ପକ୍ଷକୁ ନିର୍ଦ୍ଦେଶ ରହିଥିବା ସହିତ ଖେଳ ପଡ଼ିଆର ସ୍ଥିତାବସ୍ଥା ଜାରି ରଖିବାକୁ କୋର୍ଟର ନିର୍ଦ୍ଦେଶ ଦେଇଥିବାର ସୂଚନା ମିଳିଛି। ବାଲିଆପାଳ ପୂର୍ତ୍ତ ବିଭାଗ ଡାକବଙ୍ଗଳା ପରିସରରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ବାଲିଆପାଳ ଅଞ୍ଚଳର ବୁଦ୍ଧିଜୀବୀ, ବିଭିନ୍ନ ସଂଗଠନର କର୍ମକର୍ତ୍ତା, ବିଭିନ୍ନ ରାଜନୈତିକ ଦଳର ନେତୃମଣ୍ଡଳୀଙ୍କ ଦ୍ୱାରା ପ୍ରକାଶ ହୋଇଥିଲା। ଉକ୍ତ ସମ୍ମିଳନୀରେ ବାଲିଆପାଳ ପଞ୍ଚାୟତର ପୂର୍ବତନ ସରପଞ୍ଚ ମଧୁସୂଦନ ବାରିକ, ବାଲିଆପାଳ ମହୋତ୍ସବ କମିଟିର କୋର୍ଡିନେଟର ଇଞ୍ଜିନିୟର ସୁଶାନ୍ତ ଚକ୍ରବର୍ତ୍ତୀ, ବିଜେଡି ନେତା ଭାସ୍କର ସାହୁ, ମଧୁପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ମୁରଲୀ ମୋହନ ସାହୁ, ଭାଜପା ନେତା ଅରବିନ୍ଦ ବେହେରା, ମନୋଜ ସି, ଅବସରପ୍ରାପ୍ତ ବିଡିଓ ବାଦଲ ମାଝୀ, ସୁଶାନ୍ତ ପାତ୍ର, ସୁଶାନ୍ତ ରଣା, ବସଷ୍ଟାଣ୍ଡ କମିଟିର ମୁଖପାତ୍ର ସମାଜସେବୀ ରବି ନାରାୟଣ ମହାନ୍ତି, ପ୍ରଫୁଲ୍ଲ ସାହୁ, ଜୀବନ ଦାସ, କରୁଣାକର ଜେନା, ସୁଦାମ ଚରଣ ଦାସ ପ୍ରମୁଖ ଉପସ୍ଥିତ ରହି ଖେଳ ପଡ଼ିଆକୁ ସର୍ବସାଧାରଣଙ୍କ ଦୃଷ୍ଟି ଆଢୁଆଳରେ 2021ରୁ ଗୋଚରର କିସମ ପରିବର୍ତ୍ତନ କରାଯାଇଥିଲା। 2022ରେ ସର୍ବସାଧାରଣଙ୍କ ଦୃଷ୍ଟି ଗୋଚର କରାଯିବା ପରଠାରୁ ଖେଳ ପଡ଼ିଆରେ ବସଷ୍ଟାଣ୍ଡ ନିର୍ମାଣକୁ ବିରୋଧ ପ୍ରଦର୍ଶନ କରାଯାଇ ଆସୁଛି। ପ୍ରଶାସନର ମନମୁଖୀ କାର୍ଯ୍ୟକୁ ପ୍ରଶ୍ରୟ ଦିଆଯିବ ନାହିଁ। ଯଦି ପ୍ରଶାସନ ଖେଳ ପଡ଼ିଆରେ ଜୋର ଜବରଦସ୍ତ ବସଷ୍ଟାଣ୍ଡ ନିର୍ମାଣ କରେ, ଅଞ୍ଚଳବାସୀଙ୍କ ଦ୍ୱାରା ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦିଆଯାଇଛି।
ଆଜିର ଏହା ନିଷ୍ପତ୍ତି ହେଲା ଯେ ବାଲିଆପାଳ ଦଳ ମତ ନିର୍ବିଶେଷରେ ବାଲିଆପାଳ ହାଇସ୍କୁଲ ଖେଳପଡ଼ିଆ ଯେଉଁଟା ଅଛି, ସେଇଠି ଖେଳପଡ଼ିଆ ହିଁ ରହିବ। ସରକାର ବର୍ତ୍ତମାନ ଚିନ୍ତା କରିଛନ୍ତି ସେଇଠି ଖୋଲା ପଡ଼ିଆରେ ସୁରୁଖୁରୁରେ କେମିତି ତାଙ୍କର ବସଷ୍ଟାଣ୍ଡଟା କରିବେ ବୋଲି। କିନ୍ତୁ ପୁରୁଣା ବସଷ୍ଟାଣ୍ଡ, ବାଲିଆପାଳ ବସଷ୍ଟାଣ୍ଡର ବହୁତ ଜାଗା ଅଛି, ସେଇଠିକି ନ କରିକି ସେମାନେ ଚାହୁଁଛନ୍ତି କ'ଣ ଯେ ଖେଳ ପଡ଼ିଆଟାକୁ ନଷ୍ଟ କରିକି ବର୍ତ୍ତମାନ ସେଟାକୁ ଆୟତ୍ତ କରିବେ। ଏବଂ ଏହା ବାବଦରେ ବାଲିଆପାଳ ଜନସାଧାରଣ ହାଇକୋର୍ଟର ଆଶ୍ରୟ ନେଇଛନ୍ତି, ତହସିଲଦାରଙ୍କୁ ବାରମ୍ବାର ଅବଗତ କରେଇଛନ୍ତି। ତାପରେ ହାଇକୋର୍ଟ ଗଲେ, ହାଇକୋର୍ଟ ସ୍ଥଗିତ ଆଦେଶ ଆସିଥିଲା ବେଳେ କଣ୍ଟ୍ରାକ୍ଟର ବର୍ତ୍ତମାନ 2 ଦିନ ହେଲା କାମ ମଧ୍ୟ ଚାଲୁ ରଖିଛି। ଯଦି ଏହା ହୁଏ, ତେବେ ନିଶ୍ଚିତ ଭାବେ ବାଲିଆପାଳ ଜନସାଧାରଣ ତୀବ୍ର ଆନ୍ଦୋଳନ କାର୍ଯ୍ୟପନ୍ଥା ଗ୍ରହଣ କରିବେ।
ବାଲିଆପାଳରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।